ଧରି ଲୋୟର ପିଏମ୍ଜିରେ ଧାରଣାରେ ଟାଟା ପାୱାର କର୍ମଚାରୀ। ପ୍ରଚଣ୍ଡ ଖରାରେ ଅଚେତ ହେଲେ ଆନ୍ଦୋଳନକାରୀ। କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ ଜାରି ରହିଛି। ଠିକା କର୍ମଚାରୀ ହୋଇଥିବାରୁ ଏମାନଙ୍କ ଉପରେ ଲାଗୁ ହେଉନି ଏସ୍ମା।
ବର୍ତ୍ତମାନ ରାଜ୍ୟ ସରକାର କୁମ୍ଭକର୍ଣ୍ଣର ଯେଉଁ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଆମେ
ବିଦ୍ୟୁତ ବିଭାଗରେ ତୃଣମୂଳ ସ୍ତରରେ କାମ କରୁଥିବା କର୍ମଚାରୀମାନେ, ଯେଉଁମାନେ ବିଜୁଳି କାଟ ହେଲେ ଯାଇକି ଲାଇନ୍ ସଜାଡ଼ନ୍ତି ଏବଂ ବିଭିନ୍ନ କାମ କରନ୍ତି, ସେଇମାନେ ଗତ 7 ଦିନ ଧରି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ତାଙ୍କ ଦାବି ହେଉଛି ଯେ ସରକାର ଛଟେଇ ବନ୍ଦ କରନ୍ତୁ ଏବଂ ତାଙ୍କର ଯେମିତି ପୂର୍ବରୁ ଯେମିତି ସେମାନେ କାମ କରୁଥିଲେ ସେମିତି କାମ କରନ୍ତୁ। ଦେଖନ୍ତୁ, ଜଣେ ବ୍ୟକ୍ତି ଧାରଣାରେ ବସିଥିବା ସମୟରେ ଅଚେତ ହୋଇପଡ଼ିଛନ୍ତି ଏବଂ ଯେଉଁ ପ୍ରଚଣ୍ଡ ଖରା ଏଠି ଲୋୟର ପିଏମ୍ଜିରେ, ଯେଉଁ ପ୍ରଚଣ୍ଡ ଖରା, ରୌଦ୍ରତାପକୁ ସହ୍ୟ ନ କରିପାରି ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ଅଚେତ ହୋଇପଡ଼ିଛନ୍ତି ଏବଂ ଆମ୍ବୁଲାନ୍ସକୁ ଡକାଯାଇଛି, ତାଙ୍କୁ ଏବେ ତୁରନ୍ତ ହସ୍ପିଟାଲ ନିଆଯିବ। କିନ୍ତୁ ଦେଖନ୍ତୁ, ପୁରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 10,000 ଲୋକ ଆସି ଧାରଣାରେ ବସିଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେ ସରକାର ଯେଉଁ ଟାଟା ଟିପିସିଓଡିଏଲ୍ ପକ୍ଷରୁ ଯେଉଁ ଛଟେଇ କରାଯାଉଛି ସେ ଛଟେଇ ବନ୍ଦ କରାଯାଉ ଏବଂ ଯେଉଁମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ଲୋୟର ପିଏମ୍ଜିର, ଯାହା ବର୍ତ୍ତମାନ ଯେଉଁ ଖରା ହେଉଛି ଏବଂ ଯେଉଁ ହ୍ୟୁମିଡ଼ିଟି ରହିଛି, ଗରମ ହେଉଛି, ଗରମ ସତ୍ତ୍ୱେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ନିଜର ଦାବି ପୂରଣ ପାଇଁ ଏମାନେ ଧାରଣାରେ ବସିଛନ୍ତି ଏବଂ ଧାରଣାରେ ବସିବା ଯୋଗୁଁ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଅସୁସ୍ଥ ହୋଇ ଦେଖୁଥିବେ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯିବାର ବ୍ୟବସ୍ଥା କରାଯାଉଛି। କାହିଁକିନା ଏବେ ଯେତେବେଳେ ସାଧାରଣ ଲୋକମାନେ ଘରୁ ବାହାରିବା ପାଇଁ ନ ବାହାରିବା ପାଇଁ ସରକାର କହୁଛନ୍ତି, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ତାପ, ରୌଦ୍ର ତାପ ଅନୁଭୂତ ହେଉଛି, ତେଣୁ ସମସ୍ତେ ଘରେ ରହିବା ଏବଂ ଥଣ୍ଡା ପାନୀୟ ବ୍ୟବହାର କରିବା ଏବଂ ଖରାକୁ ବାହାରିଲେ କେମିତି ଖରାରୁ ନିଜକୁ ରକ୍ଷା କରିବେ ତା ଉପରେ ଯେତେବେଳେ ସରକାର କହୁଛନ୍ତି, କିନ୍ତୁ ଠିକ୍ ସେହି ସମୟରେ ଆପଣ ଦେଖିପାରୁଥିବେ ଏମାନେ ଯେହେତୁ ନିଜର ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି, ତେଣୁ ସେଥିପାଇଁ ଜଣେ ଆମେ କହିପାରିବା ଅଚେତ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ଏବେ ହସ୍ପିଟାଲ ନିଆଯିବାର ବ୍ୟବସ୍ଥା କରାଯାଉଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ବାସ୍ତବରେ କେତେଦିନ ହେଲାଣି ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି କ'ଣ ରହିଛି। ଭାଇ, କେତେଦିନ ହେଲାଣି ଧାରଣାରେ ବସିଛନ୍ତି ଆଉ ଆପଣଙ୍କର କ'ଣ ଦାବି ରହିଛି?
ଆମେ ଆଜିକୁ 7 ଦିନ ହେଲା ବସିଲାଣୁ। ଦେଖନ୍ତୁ ଆଜ୍ଞା, ଏବେ ଯେଉଁ ତାପମାତ୍ରା ରହିଛି 40 ଡିଗ୍ରୀ, ଘରୁ ଗୋଟେ ଲୋକ ବାହାରିବା ଅସମ୍ଭବ। କିନ୍ତୁ ଆମେ ଆମ ଅଧିକାର ପାଇଁ ଏଠି ରାଜରାସ୍ତାରେ ଲଢ଼େଇ କରୁଛୁ। କିନ୍ତୁ ନିଦା ବିଷ୍ଣୁ ସରକାର ଆଜି ତାଙ୍କ ନିଦା ବିଷ୍ଣୁ ହୋଇ ଶୋଇଛନ୍ତି। ବଡ଼ ଦୁଃଖର କଥା, ଯେଉଁ ସରକାର ବିଗତ ବିରୋଧୀ ଦଳରେ ଥିଲେ, ମୁଁ ଯେତେବେଳେ ସରକାରକୁ ଆସିବି ମୁଁ ଠିକା ପ୍ରଥାକୁ ଉଚ୍ଛେଦ କରିବି। ଆଜି ସେ ସରକାରକୁ ଆସିବାର 2 ବର୍ଷ ହେଇଗଲା। ଆମେ ସରକାର ବିରୁଦ୍ଧରେ ଏଠି ଲଢ଼ିବା ପାଇଁ ଆସିନାହୁଁ, ଆମେ ଆସିଛୁ ଆମର ନ୍ୟାଯ୍ୟ ଦାବି ପାଇଁ। ଏଠି ଟାଟା ପାୱାର, ଶକ୍ତିମନ୍ତ୍ରୀ, ଓଆରସି ଚେୟାରମ୍ୟାନ୍ ସେମାନେ ମିଳିତ ଭଗବତରେ କ'ଣ କରୁଛନ୍ତି ଏବଂ ଏଇ ଠିକା ବିଦ୍ୟୁତ କର୍ମଚାରୀମାନଙ୍କୁ ଦାଦନ ଖଟାଇବା ପାଇଁ ପ୍ରୟାସ କରୁଛନ୍ତି। ଆଜି ଓଡ଼ିଶା ସରକାର କହୁଛନ୍ତି ମୁଁ ଦାଦନ ଖଟାଇବା ପାଇଁ ଶ୍ରମିକମାନଙ୍କୁ ଛାଡ଼ିବି ନାହିଁ ବାହାରକୁ, କିନ୍ତୁ ଯଦି ଏ 10,000 କର୍ମଚାରୀଙ୍କୁ ଛଟେଇ କରିବେ, ଇଏ ଶ୍ରମିକମାନେ ଯିବେ କୁଆଡ଼େ? ଯିବେ ବଙ୍ଗଳା ଯିବେ ନା ୟୁପି ଯିବେ ନା ହରିୟାଣା ଯିବେ, କେଉଁଠିକି ଯିବେ? ତେଣୁ ୟା ଉପରେ ବିଚାର କରିବାକୁ, ଆପଣଙ୍କ ଗଣମାଧ୍ୟମରେ ବିଚାର କରିବାକୁ ସରକାରଙ୍କୁ ନିବେଦନ କରୁଛି। ଯଥାଶୀଘ୍ର ଆପଣମାନେ ଏଇ ଠିକା ବିଦ୍ୟୁତ କର୍ମଚାରୀମାନଙ୍କର ନ୍ୟାୟକୁ ବୁଝନ୍ତୁ। ଯଦି ନ ବୁଝିବେ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ଏ ଲଢ଼େଇ ଏଠି ସୀମିତ ରହିବ ନାହିଁ। ଆମେ ଏ ଲଢ଼େଇକୁ ଗାଁ ଗାଁରେ ପ୍ରବେଶ କରାଇବୁ ଏବଂ 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବୁ। ବେଳ ପଡ଼ିଲେ ବିଗତ ଦିନରେ ଯେମିତି 24 ବର୍ଷର ସରକାର ଏଠି ପତନ ଘଟିଛି, ନିଶ୍ଚିତ ଭାବରେ ସରକାରକୁ ପତନ ଘଟାଇବା ପାଇଁ ଆମେ ପ୍ରୟାସ କରିବୁ।
କିଛି ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ନ୍ୟାଯ୍ୟ ଦାବି ପାଇଁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଗୋଟେ ପଟେ ସରକାର ଏସ୍ମା ଲାଗୁ କରିଛନ୍ତି ଯେ କୌଣସି ପ୍ରକାର ଆନ୍ଦୋଳନ ହେଇପାରିବନି, ଯେ ଯେଉଁମାନେ ଶକ୍ତି କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ ଆପଣମାନେ ଆସିକି ଆନ୍ଦୋଳନ କରୁଛନ୍ତି।
ମଙ୍ଗଳ କୁମାର ପରିଡ଼ା, ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ସଭାପତି। ଗତ 18/6/2026 ତାରିଖରୁ ଯେଉଁ ଗଣଧାରଣା ଠିକା ଶ୍ରମିକମାନେ ବସିଛନ୍ତି, ଏଇଟା ମୋହନ ସରକାର ପାଇଁ ବହୁତ ଲଜ୍ଜାଜନକ ଘଟଣା। ମୋହନ ସରକାର ଭାବିବା କଥା ଯେ ଆପଣଙ୍କୁ ଯେଉଁ ଟାଟା ପାୱାର କହୁଛି ଯେ ଆମେ କଷ୍ଟ କଟିଂ ନାଁରେ ଛଟେଇ କରୁଛୁ, ଏଠୁ ବୁଝିବା ଦରକାର କଷ୍ଟ କଟିଂ କେଉଁଟା ହେଉଛି। ଏଇ ଯେଉଁ 10-12 ହଜାର ଦରମା ପାଇକିନି ତାଙ୍କମାନଙ୍କୁ ଯଦି ଛଟେଇ କରିବେ, ଯେଉଁମାନେ ଲକ୍ଷାଧିକ ଟଙ୍କା ନେଇ ଅୟସ ଆରାମ କରୁଛନ୍ତି, ତାହେଲେ ସେମାନଙ୍କୁ ବାହାର କରୁନାହାନ୍ତି କାହିଁକି? ଆଜି ସାରା ଓଡ଼ିଶାରେ ଯଦି ଏ ବିଜୁଳିର ସଙ୍କଟ ଦେଖାଯାଉଛି ସେଇ ଟାଟା ପାୱାର ଯୋଗୁଁ। ଆପଣମାନେ ଗୋଟେ ଭାବି ରଖିବା ଉଚିତ ଯେ ଟାଟା ପାୱାର ଯେତେବେଳେ ନିରୀହ ଠିକା ଶ୍ରମିକମାନଙ୍କୁ ଚାକିରିରୁ ବାହାର କରୁଛି, ଏ ଡବଲ ଇଞ୍ଜିନ୍ ସରକାର କରୁଛି କ'ଣ?